ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଗିରିକାନପଲ୍ଲୀଠାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପଡ଼ିଆ ବ୍ଲକରେ ରହିଥିବା ଏ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କିପରି କରାଯାଇପାରିବ, ସେଥିପାଇଁ ବିଭିନ୍ନ କୌଶଳ ଓ ତାର ସଫଳତା ଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଆ ଅଗ୍ନିଶମ ଟିମ୍ ନିଜ ସହିତ ଆଣିଥିବା ସମୟରେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟର ବିଭିନ୍ନ ସରଞ୍ଜାମକୁ ବି ପ୍ରଦର୍ଶନ କରିବା ସହିତ ତାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ବିପର୍ଯ୍ୟୟ ସମୟରେ କେତେବେଳେ କେଉଁ କୌଶଳ ଅବଲମ୍ବନ କରିବେ, ସେ ନେଇ ଅଗ୍ନିଶମ ବିଭାଗର ଅଧିକାରୀ ବୀରେନ୍ଦ୍ର ସିଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ସହ ମକଡ୍ରିଲ୍ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ମଧ୍ୟରେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଂଗଠନ, ଯୁବଗୋଷ୍ଠୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଶତାଧିକ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗିରିକାନପଲ୍ଲୀ ପଞ୍ଚାୟତରେ ସମ୍ପ୍ରସାରଣ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ଆଶ୍ରୟସ୍ଥଳୀ ସ୍ତରୀୟ ପ୍ରଶିକ୍ଷଣ ସ୍ୱେଚ୍ଛାସେବୀ ଦିଆଯାଇଥିଲା। ପୁଲିସ ଉପନିରୀକ୍ଷକ ନିମାଇ ଚରଣ ପଣ୍ଡା ସମେତ ସ୍ଥାନୀୟ ଜନପ୍ରତିନିଧି ଓ ବ୍ଲକସ୍ତରୀୟ ବିଭିନ୍ନ ଅଧିକାରୀମାନେ ଉପସ୍ଥିତିରେ ଜୀବନକୁ କିପରି ସୁରକ୍ଷିତ ରଖିପାରିବେ ତାର କୌଶଳ ସମ୍ପର୍କରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ବୁଝାଇଥିଲେ।